ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁନର୍ବାର ଆପଣମାନଙ୍କ ସହିତ ଆଜି ଈଶ୍ୱରଙ୍କର ବାକ୍ୟରୁ କିଛି ଆଲୋଚନା କରିବା ପାଇଁ ଇଚ୍ଛା କରୁଅଛି। ଆଜି ହେଉଛି ମାର୍ଚ୍ଚ 16, 2020। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି। ଏହି ପରିସ୍ଥିତି କି ପ୍ରକାର ଭାବରେ ଲୋକମାନଙ୍କୁ ଆଜି ଘାବରା କରିଦେଉଛି। ଚାରିଆଡ଼େ ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ଜଳପ୍ଲାବନ, ସୁନାମି, ଭୂମିକମ୍ପ, ଏ ପ୍ରକାର ଅନେକ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ଆଜି ଲୋକମାନଙ୍କୁ ବିଚଳିତ କରିଦେଉଛି। ବିଶେଷ କରି ବର୍ତ୍ତମାନ ସମୟରେ ଆଜି ସମସ୍ତ ଦେଶ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଇନା କୁହନ୍ତୁ, ଇଟାଲୀ କୁହନ୍ତୁ, ଜର୍ମାନୀ କୁହନ୍ତୁ, କୋରିଆ କୁହନ୍ତୁ ବା ଆପଣ ଇରାନ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ସବୁ ଦେଶ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ କରୋନା ଭାଇରସ, କରୋନା ଭୂତାଣୁ ଆଜି ଅନେକ ଲୋକମାନଙ୍କୁ ଆଜି ଭୟଭୀତ କରି କରି ଚାଲିଛି। ଆଜି ସୁଦ୍ଧା ଯଦି ଆମେ ଦେଖୁଛୁ, 1,70,000ରୁ ଅଧିକ ଲୋକମାନେ ଆଜି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ସମଗ୍ର ପୃଥିବୀରେ ପ୍ରାୟ 6500ରୁ ଅଧିକ ଲୋକମାନେ ମୃତ୍ୟୁବରଣ କରିସାରିଲେଣି। ଭାରତ ମଧ୍ୟ ଏଥିରୁ ବଞ୍ଚି ଯାଇନାହିଁ। ଭାରତରେ ପ୍ରାୟ 115 ଲୋକ ଆଜି ସୁଦ୍ଧା ସଂକ୍ରମିତ ହୋଇସାରିଛନ୍ତି। ଦୁଇ ଜଣ କରୋନା ଭାଇରସରେ ମରିଯାଇଛନ୍ତି। ଆଜି ସକାଳର ଖବର ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଜଣେ ବ୍ୟକ୍ତି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଇଥିବାର ପଜିଟିଭ ରିପୋର୍ଟ ଆସିଯାଇଅଛି। ତ ଏ ପ୍ରକାରର ବିଭିନ୍ନ ପ୍ରକାର ଦୁର୍ଗତି ଆସିବାର କାରଣ କ'ଣ? ଯୁଗ ଶେଷ ହେବା ପାଇଁ ଯାଉଛି। ଏ ସମସ୍ତ ହେଉଛି ଯୁଗ ଶେଷ ହେବାର ଲକ୍ଷଣ। କ'ଣ ଯୁଗ? ମଣିଷ ଯେତେବେଳେ ଏ ପୃଥିବୀ ମଧ୍ୟରେ ଆବିର୍ଭାବ ହେଲା, ମଣିଷର ଉତ୍ପତ୍ତି ଠାରୁ ମଣିଷର ଶେଷ ପର୍ଯ୍ୟନ୍ତ ସାତଟି ଯୁଗ ରହିବ। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଯୁଗ ଚାଲିଯାଇଛି। ନିର୍ଦ୍ଦୋଷତାର ଯୁଗ, ଦ୍ୱିତୀୟ ଯୁଗର ନାମ ବିବେକର ଯୁଗ, ତୃତୀୟ ଯୁଗର ନାମ ମନୁଷ୍ୟ ଶାସନର ଯୁଗ, ଚତୁର୍ଥ ଯୁଗର ନାମ ପ୍ରତିଜ୍ଞାର ଯୁଗ, ପଞ୍ଚମ ଯୁଗର ନାମ ବ୍ୟବସ୍ଥାର ଯୁଗ ଏବଂ ବର୍ତ୍ତମାନ ଆମେ ଯେଉଁ ଯୁଗରେ ବାସ କରୁଛୁ, ତାହାକୁ ଅନୁଗ୍ରହର ଯୁଗ କୁହାଯାଏ। ଏହାପରେ ଆଉ ଗୋଟେ ଯୁଗ ଆସିବ, ଯାହାକୁ ଶାନ୍ତି ରାଜ୍ୟର ଯୁଗ କୁହାଯିବ। ବର୍ତ୍ତମାନ ଆମେ ଅନୁଗ୍ରହର ଯୁଗରେ ବାସ କରୁଛୁ। ଏଇଟା ଶେଷ ହେବା ପାଇଁ ଯାଉଛି। ଏଇ ଅନୁଗ୍ରହ ଯୁଗ ଶେଷ ହେବା ପୂର୍ବରୁ ଅନେକ ଲକ୍ଷଣ ଦେଖାଦେବ। ସେଥିମଧ୍ୟରୁ ମହାମାରୀ ଗୋଟିଏ ପ୍ରଧାନ ଲକ୍ଷଣ ଅଟେ। ପୁଣି କୋଉ କୋଉ ଜାଗାରେ ଦୁର୍ଭିକ୍ଷ ମଧ୍ୟ ଦେଖାଦେବ। ଆକାଶରୁ ନକ୍ଷତ୍ର ଗୁଡ଼ିକ ସ୍ଖଳିତ ହେବ ବୋଲି ମଧ୍ୟ ଲେଖାଯାଇଛି। ଏହା ହେଉଛି ଗୋଟେ ଅନୁଗ୍ରହର ଯୁଗ। କାହିଁକି? କାରଣ ଏଇ ଯୁଗରେ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ। ପ୍ରଭୁ ଯୀଶୁଙ୍କର ଆଗମନ ଦ୍ୱାରା ଅନୁଗ୍ରହର ଯୁଗ ଆରମ୍ଭ ହେଲା। ପ୍ରଭୁ ଯୀଶୁ ଆମ ପାଇଁ ଜୀବନ ଦେଲେ, ଯଦ୍ୱାରା ଆମେ ପାପରୁ ମୁକ୍ତି ପାଇପାରିବା, ପାପର ଦଣ୍ଡ ନରକରୁ ଉଦ୍ଧାର ପାଇପାରିବା। ସେ ଆମ ପାଇଁ କ୍ରୁଶ ଉପରେ ଝୁଲି ପ୍ରାଣ ତ୍ୟାଗ କଲେ, ନିଜର ପବିତ୍ର ରକ୍ତ ଢାଳିଦେଲେ। ତ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଥିବେ, ସେମାନେ ନିଶ୍ଚିତ ରୂପେ ସ୍ୱର୍ଗକୁ ଯିବାର ସୁଯୋଗ ପାଇପାରିବେ। କାରଣ ଅଳ୍ପ ଦିନ ପରେ ତୁରି ବାଜିବ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରି ମରିଯାଇଛନ୍ତି, ସେମାନେ ଉଠି ପଡ଼ିବେ ଆଉ ଆକାଶକୁ ଉଡ଼ି ଚାଲିଯିବେ। ଶେଷ ତୁରି ବାଜିବ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରି ଏ ଜଗତରେ ଥିବେ ବିଶ୍ୱାସରେ, ଧାର୍ମିକତାରେ, ସେମାନଙ୍କର ଶରୀର ରୂପାନ୍ତରିତ ହେବ ଏବଂ ନୂଆ ଶରୀର ଧାରଣ କରି ସେମାନେ ମଧ୍ୟ ଆକାଶକୁ ଚାଲିଯିବେ। ମଧ୍ୟ ଆକାଶରେ ସେମାନଙ୍କର କର୍ମ ପରୀକ୍ଷା କରାଯିବ। ସେମାନେ ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏ ଜଗତରେ କର୍ମ କରିଅଛନ୍ତି, ସେମାନେ ପୁରସ୍କାର ପାଇବେ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କର୍ମ କରିନାହାନ୍ତି, ସେମାନଙ୍କର ଅନେକ କ୍ଷତି ହେବ। ମଧ୍ୟ ଆକାଶରେ ମଧ୍ୟ ବିରାଟ ଉତ୍ସବ ପାଳନ କରାଯିବ, ଭୋଜି ହେବ ଏବଂ ଅନେକ ଦିନ ପରେ ସାଧୁମାନେ ଯୀଶୁଙ୍କ ସହିତ ଜଗତକୁ ଆସିବେ। ଜଗତରେ ଶାନ୍ତି ରାଜ୍ୟ ସ୍ଥାପନ ହେବ। 1000 ବର୍ଷ ଯୀଶୁ ଶାସନ କରିବେ ଆଉ ଯୀଶୁଙ୍କ ସହିତ ଆମମାନେ ମଧ୍ୟ ଶାସନ କରିବା, ଯେଉଁମାନେ ଧାର୍ମିକ ଭାବରେ ଜୀବନ ଯାପନ କରିଅଛୁ, କାରଣ ତାହା ହେଉଛି ଧାର୍ମିକତାର ରାଜ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଲୋକମାନେ ଟଳମଳ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ସେଥିରୁ ଆମେ କି ପ୍ରକାର ରକ୍ଷା ପାଇବା?
ତ ବିଶ୍ୱାସ ଦ୍ୱାରା ଆମମାନଙ୍କୁ କି ପ୍ରକାର ଭାବରେ ଭୟକୁ ଅତିକ୍ରମ କରିବାକୁ ହେବ, ତାହା ବାଇବେଲ ଧର୍ମଶାସ୍ତ୍ରରେ ଲିଖିତ ରହିଛି। ଗୀତ ସଂହିତା 91 ଯଦି ଆପଣ ପାଠ କରିବେ, ଆପଣ ଭୟରୁ ମୁକ୍ତ ହୋଇପାରିବେ। ଗୀତ ସଂହିତା 91 ପୁରା ଯଦି ଆପଣ ପାଠ କରିବେ, ଆପଣଙ୍କ ଜୀବନରେ ସାହସ ଆସିଯିବ। କରୋନା ଭୂତାଣୁର ଭୟ ଆସିଲେ ସୁଦ୍ଧା ଆମମାନେ ଭୟ କରିବା ନାହିଁ, କାରଣ ଆମେ ପ୍ରଭୁଙ୍କ ସହିତ ଲାଗି ରହିଛୁ। କରୋନା ଭୂତାଣୁରୁ ଉଦ୍ଧାର ପାଇବା ପାଇଁ ବା ଭୟରୁ ଉଦ୍ଧାର ପାଇବା ପାଇଁ ଆମେ କ'ଣ କରିବା? ଗୀତ ସଂହିତା 91ରେ ଲେଖାଯାଇଅଛି। ପ୍ରଥମ ବିଷୟ 1 ପଦରେ ଲେଖାଯାଇଛି, ଯେଉଁମାନେ ତାଙ୍କର ଆବୃତ ସ୍ଥାନରେ ବାସ କରନ୍ତି, ପ୍ରଭୁ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ଈଶ୍ୱରଙ୍କର ଆବୃତ ସ୍ଥାନରେ ଆମେ ବାସ କରିବାକୁ ପଡ଼ିବ, ଅର୍ଥାତ୍ ଈଶ୍ୱରଙ୍କର ଗୁପ୍ତ ସ୍ଥାନ, ଯାହାକୁ ଇଂଲିଶରେ କୁହାଯାଏ ସିକ୍ରେଟ ପ୍ଲେସ୍। ଗୁପ୍ତ ସ୍ଥାନ ମାନେ ଯେଉଁଠାରେ ପରମେଶ୍ୱର ବାସ କରନ୍ତି, ଯେଉଁଠାରେ ଈଶ୍ୱରଙ୍କର ଉପସ୍ଥିତି ଆମକୁ ମିଳିଥାଏ। ପୁରାତନ ନିୟମରେ ମନ୍ଦିରକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ହେଉଛି ପ୍ରାଙ୍ଗଣ, ଦ୍ୱିତୀୟ ହେଉଛି ପବିତ୍ର ସ୍ଥାନ ଏବଂ ତୃତୀୟ ହେଉଛି ମହାପବିତ୍ର ସ୍ଥାନ। ମହାପବିତ୍ର ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ମିଳିଥାଏ, ଈଶ୍ୱରଙ୍କ ଚାଳନା ମିଳିଥାଏ, ଈଶ୍ୱରଙ୍କର ରବ ଶୁଣାଯାଇଥାଏ ଆଉ ଈଶ୍ୱର ଆଳାପ କରିଥାନ୍ତି ମନୁଷ୍ୟ ସହିତ। ସେଥିପାଇଁ ମହାଯାଜକ କେବଳ ବର୍ଷକୁ ଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ ଆଉ ସେ ମଧ୍ୟ ପବିତ୍ରତାର ସହିତ ପ୍ରବେଶ କରୁଥିଲେ। ଯଦି ଅପବିତ୍ର ଭାବରେ ପ୍ରବେଶ କରୁଥିଲେ, ତାହେଲେ ସେ ସେଠି ମରିଯାଉଥିଲେ। କିନ୍ତୁ ସେ ମେଣ୍ଢାର ରକ୍ତ ନେଇକି ମହାପବିତ୍ର ସ୍ଥାନରେ ବର୍ଷକୁ ଥରେ ପ୍ରବେଶ କରୁଥିଲେ। ପ୍ରଭୁ ଯୀଶୁ ମଧ୍ୟ ଜଣେ ମହାଯାଜକ ସଦୃଶ ଆମ ସମସ୍ତଙ୍କ ପାଇଁ ବଳି ଉତ୍ସର୍ଗ କରିଛନ୍ତି। ସେ ମେଣ୍ଢାର ରକ୍ତ ନେଇକି ଯାଇନାହାନ୍ତି, ସେ ମହାପବିତ୍ର ସ୍ଥାନ ଅର୍ଥାତ୍ ସ୍ୱର୍ଗକୁ ଯାଇଛନ୍ତି, ନିଜର ରକ୍ତ ନେଇକି ସ୍ୱର୍ଗକୁ ଯାଇଛନ୍ତି। ଆଜି ଆମେ ମହାପବିତ୍ର ସ୍ଥାନରେ, ଗୁପ୍ତ ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି ପାଇପାରିବା, ଯଦି ଆମେ ଯୀଶୁଙ୍କର ରକ୍ତକୁ ଆମ ଜୀବନରେ ଆପ୍ଲାଏ କରିବା, ଯୀଶୁଙ୍କ ରକ୍ତରେ ଆମେ ବିଶ୍ୱାସ କରିବା, ତାହେଲେ ଆମେ ମହାପବିତ୍ର ସ୍ଥାନରେ ପ୍ରବେଶ କରିପାରିବା ଆଉ ପ୍ରଭୁଙ୍କ ସହିତ ଆଳାପ କରିପାରିବା, ପ୍ରଭୁଙ୍କର ସୁରକ୍ଷା ଆମମାନଙ୍କୁ ମିଳିପାରିବ। ଦ୍ୱିତୀୟ ବିଷୟ ହେଉଛି, ତାହାଙ୍କର ସତ୍ୟତାକୁ ଆମେ ଧରିବା ଦରକାର ଅଛି। ଈଶ୍ୱରଙ୍କର ସତ୍ୟତା ଅର୍ଥାତ୍ ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ। ଈଶ୍ୱର ଯେଉଁ ସମସ୍ତ ବାକ୍ୟ ଆମ ପାଇଁ କହିଛନ୍ତି, ସେ ବାକ୍ୟ ଉପରେ ଆମେ ନିର୍ଭର କରିବା ଦରକାର। ସେ ବାକ୍ୟ ଆମମାନଙ୍କୁ ସୁରକ୍ଷା ଦେବ। ବାକ୍ୟ ଉପରେ ଯେଉଁମାନେ ନିର୍ଭର କରନ୍ତି, ସେମାନେ କେବେ ଭୟ କରିବେ ନାହିଁ। ସେ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦେବ, ସେ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରିବ। ଆପଣମାନେ ଜାଣିଛନ୍ତି, ଏ ବାକ୍ୟରେ ଅନେକ କଥା ଲେଖାଯାଇଛି। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ଉଦ୍ଧାର ହେବା ପାଇଁ ଯାଉଥିଲେ, ସେମାନେ ଯେଉଁ ମେଣ୍ଢା ବଳିଦାନ କଲେ, ସେ ମେଣ୍ଢାର ବଳି ରକ୍ତକୁ ସେମାନେ ବାଜୁବନ୍ଧରେ ଲଗେଇଲେ। କିନ୍ତୁ ସେଇ ରାତ୍ରିରେ ସଂହାରକ ଦୂତ ଆସିଲେ ଏବଂ ମିଶର ଦେଶର ପ୍ରତ୍ୟେକ ପରିବାରର ଜ୍ୟେଷ୍ଠ ପୁତ୍ରମାନଙ୍କୁ ସେ ହତ୍ୟା କଲେ। କିନ୍ତୁ ଇସ୍ରାଏଲ ମଧ୍ୟରେ ସେ ଗମନ କରିବା ସମୟରେ ବାଜୁବନ୍ଧରେ ଯେତେବେଳେ ମେଣ୍ଢାର ରକ୍ତ ଦେଖିଲେ, ସେ ଗୃହକୁ ସେ ଛାଡ଼ିଦେଲେ। ଆଜି ଯୀଶୁଙ୍କ ରକ୍ତକୁ ଆମ ଘର ଚାରିପଟେ ଆମେ ଲଗେଇବା ଦରକାର, ଆମ ଗୃହରେ ଲଗେଇବା ଦରକାର, ଆମ ହୃଦୟରେ ଲଗେଇବା ଦରକାର। ଆମେ ସେ ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରିବା ଦରକାର। ଆମେ କହିବା, ଯୀଶୁଙ୍କ ରକ୍ତକୁ ମୁଁ ଏଇ ବାଜୁବନ୍ଧରେ ଆପ୍ଲାଏ କରୁଅଛି। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେବେ। ଯୀଶୁଙ୍କ ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ଭୟରୁ ରକ୍ଷା କରିବେ। ତୃତୀୟ ବିଷୟ ହେଉଛି, ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ଭୟ କରନ୍ତି ତାହାଙ୍କୁ, ତାଙ୍କର ଦୂତ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ଆପଣ ଜାଣିଛନ୍ତି, ଦାନିଏଲ ଜଣେ ପ୍ରଭୁଙ୍କର ଭକ୍ତ ଥିଲେ, ପ୍ରଭୁଙ୍କ ବିଶ୍ୱାସ କରୁଥିଲେ। ତାଙ୍କର ଦୂତ ଆସି ତାଙ୍କୁ ସିଂହମାନଙ୍କ ମୁଖରୁ ଉଦ୍ଧାର କଲା, କାରଣ ସିଂହମାନଙ୍କର ମୁଖକୁ ଈଶ୍ୱରଙ୍କ ଦୂତ ଆସି ତାକୁ ବାନ୍ଧି ରଖିଲେ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 22-23 ଯଦି ଆପଣ ଦେଖିବେ, ଦୂତମାନଙ୍କର ସଂଖ୍ୟା ଅସଂଖ୍ୟ। ଅସଂଖ୍ୟ କରୋନା ଭାଇରସକୁ କିଏ ଆକ୍ରମଣ କରିପାରିବ? ଅସଂଖ୍ୟ ଦୂତମାନେ ଆକ୍ରମଣ କରିପାରିବେ। ସେଥିପାଇଁ ଆମମାନଙ୍କୁ ଅସଂଖ୍ୟ ଦୂତମାନଙ୍କର ସୁରକ୍ଷା ଆମ ପାଇଁ ଦରକାର ରହିଛି। ଶେଷ ବିଷୟ ହେଉଛି, ପ୍ରଭୁ ଆମମାନଙ୍କୁ ସିଂହ ଏବଂ ସର୍ପ ଉପରେ ଚାଲିବା ପାଇଁ କ୍ଷମତା ଦେଇଛନ୍ତି। ସେ ଆମମାନଙ୍କୁ କ୍ଷମତା ଦେଇଛନ୍ତି। ଯଦି ଆପଣ ଦେଖିବେ, ଲୂକ 10:19 ପଦ ଲେଖା ହେଇଛି, ସର୍ପ ଏବଂ ବିଛା ଉପରେ ଚାଲିବା ପାଇଁ ମୁଁ ତୁମକୁ କ୍ଷମତା ଦେଇଛି। କ୍ଷମତା ପାଇଛୁ ଅର୍ଥ ଆମେ କ୍ଷମତାକୁ ପ୍ରୟୋଗ କରିବା ଦରକାର। ପ୍ରଭୁ ଯୀଶୁ ଈଶ୍ୱରଙ୍କର ପୁତ୍ର ଥିଲେ, ସେ କ୍ଷମତା ପାଇଥିଲେ ଈଶ୍ୱରଙ୍କ ପୁତ୍ର ହେବାର। ଯେତେବେଳେ ଶୈତାନ ଯୀଶୁଙ୍କୁ ପରୀକ୍ଷା କରୁଥିଲା, ଯୀଶୁ କଣ କଲେ? ଶୈତାନକୁ "ଦୂର ହ ଶୈତାନ" କହିଲେ ଆଉ ଶୈତାନ ଦୂରକୁ ଚାଲିଗଲା।
ଯାକୁବ 4:7 ପଦରେ ଲେଖା ଅଛି, ଶୈତାନକୁ ଧମକ ଦିଅ, ତମେ ସେ ପଳାଇ ଯିବ। ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି, କାହାକୁ ଗ୍ରାସିବ ବୋଲିକି। ଆଜି ଅନେକଙ୍କ ଜୀବନକୁ ସେ ଭୟଭୀତ କରାଉଛି। ତ ଆଜି ଆମେ ତାଙ୍କୁ ଧମକ ଦେବା ଦରକାର। ଆଜି କହିବା ଦରକାର ଯେ ମୁଁ ହଉଛି ଈଶ୍ୱରଙ୍କ ସନ୍ତାନ, ମୁଁ ଈଶ୍ୱରଙ୍କର ପୁତ୍ର, ମୋ ପାଖକୁ ଆସିପାରିବ ନାହିଁ। କରୋନା ଭାଇରସ ମୋ ଗୃହ ପାଖକୁ ମାଡ଼ି ପାରିବୁ ନାହିଁ। ଯୀଶୁଙ୍କ ନାମରେ କହୁଛି, କରୋନା ଭାଇରସ ତୁ ଆମକୁ ସ୍ପର୍ଶ କରିପାରିବୁ ନାହିଁ, ଯୀଶୁଙ୍କ ନାମରେ କହୁଛି। ଆମେ ତାକୁ ଆକ୍ରମଣ କରିବା ଦରକାର, ଅଥରିଟିକୁ ପ୍ରୟୋଗ କରିବା ଦରକାର। ବିଶ୍ୱାସର ଅଥରିଟି, ଧାର୍ମିକତାର ଅଥରିଟି, ଈଶ୍ୱରଙ୍କର ପୁତ୍ରତ୍ୱର ଅଥରିଟିକୁ ଆମେ ପ୍ରୟୋଗ କରିବା ଦରକାର। ତ ଦୂତମାନେ କାର୍ଯ୍ୟ କରିବେ ଆମମାନଙ୍କ ସପକ୍ଷରେ। କେତେବେଳେ କରିବେ? ଯେତେବେଳେ ଆମମାନେ ପ୍ରାର୍ଥନା କରିବା। ଯିଏ ଯେତେ ଅଧିକ ବିଶ୍ୱାସ ସହିତ ପ୍ରାର୍ଥନା କରିବ, ଦୂତ ସେତିକି ଶକ୍ତିର ସହିତ କାର୍ଯ୍ୟ କରିବେ। ବିଶ୍ୱାସ ଯେତେ ଅଧିକ ବଢ଼ିବ, ଈଶ୍ୱରଙ୍କ ଦୂତ ସେତିକି ଅଧିକ ମାତ୍ରାରେ କାର୍ଯ୍ୟ କରିବେ। ଆମେ ଯେତେ ଅଧିକ ସାରେଣ୍ଡର ହେଇ ଏକ ମନରେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ଦୂତ ସେତିକି ଅଧିକ ଶକ୍ତି ହେଇକି ଆମମାନଙ୍କୁ ସମସ୍ତ ବନ୍ଧନରୁ ମୁକ୍ତ କରିବେ। ପିତର ଯେତେବେଳେ ବନ୍ଦୀ ଅବସ୍ଥାରେ ଥିଲେ, ମଣ୍ଡଳୀ ଏକାଗ୍ରତାର ସହିତ ପ୍ରାର୍ଥନା କଲା, ଦୂତ ବନ୍ଦୀ ଗୃହକୁ ଯାଇକି ସେଠାରେ ସେ ପିତରଙ୍କୁ ମୁକ୍ତ କରିକି ଆଣିପାରିଲେ। ବର୍ତ୍ତମାନ ସମୟ ହେଉଛି ପ୍ରାର୍ଥନା କରିବାର ସମୟ। ପ୍ରଭୁ କହନ୍ତି, ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନେ ସେ ଦୀର୍ଘାୟୁ କରନ୍ତି। ପ୍ରଭୁ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ତାଙ୍କ ନାମ ଯେଉଁମାନେ ଜାଣିଛନ୍ତି, ସେମାନେ ସୁରକ୍ଷା ପାଇପାରିବେ। ଆମେ ଯୀଶୁଙ୍କ ନାମ ଜାଣିଛୁ, ଯେଉଁ ନାମରେ ମୁକ୍ତି ଅଛି। ଯୀଶୁଙ୍କ ନାମକୁ ଆମେ କ୍ଲେମ୍ କରିବା, ଅଧିକାର ସହିତ କହିବା, ଯୀଶୁଙ୍କ ନାମରେ ସମସ୍ତ ମନ୍ଦ ଆତ୍ମା ଦୂରକୁ ଚାଲିଯା, ସମସ୍ତ ଭାଇରସ ଦୂରକୁ ଚାଲିଯା। ପୁଣି ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ସାହାଯ୍ୟ କରିବେ। ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ସହିତ ଈଶ୍ୱରଙ୍କୁ ପ୍ରେମ କରନ୍ତୁ। ଈଶ୍ୱରଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆପଣଙ୍କ ସାଥିରେ ରହିବେ, ଅନନ୍ତ ଜୀବନ ଦେବେ, ଆପଣଙ୍କୁ ସେ ସୁରକ୍ଷା କରି ରଖିପାରିବେ। ସେଥିପାଇଁ ଭୟ କରିବା ଦରକାର ନାହିଁ। ପ୍ରଭୁ ଆମମାନଙ୍କୁ ଶକ୍ତି ଦେଇଛନ୍ତି। ମଲେ ମଧ୍ୟ ମୁଁ ଖ୍ରୀଷ୍ଟଙ୍କ ପାଇଁ, ବଞ୍ଚିଲେ ମଧ୍ୟ ମୁଁ ଖ୍ରୀଷ୍ଟଙ୍କ ପାଇଁ। ପାଉଲ ଯେ ପ୍ରକାର କହୁଥିଲେ, ଆଜି ଆମମାନଙ୍କୁ ସେ ପ୍ରକାର ଭାବେ ପ୍ରସ୍ତୁତ ହେବା ଦରକାର। ଆଜି ଆମମାନେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ପାଇଁ ପ୍ରସ୍ତୁତ ହେବା ଦରକାର। ନିଜକୁ ସାରେଣ୍ଡର କରିବା ଦରକାର, ପାପ ଗୁଡ଼ିକ ପାଇଁ କ୍ଷମା ମାଗିବା ଦରକାର ଏବଂ ନିଜକୁ ଅନୁତାପ ସହିତ ପ୍ରଭୁଙ୍କଠାରେ ସମର୍ପଣ କରିବା ଦରକାର। ଆଉ ପ୍ରଭୁଙ୍କଠାରେ ବିଶ୍ୱାସ ସହିତ ରହିଲେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। କି ତାଡ଼ନା, କି କ୍ଲେଶ, କି ଦୁଃଖ, କି ସମସ୍ୟା, କି ଭାଇରସ କିଛି କରିପାରିବ ନାହିଁ। ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା ଆଉ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେବେ। ପ୍ରଭୁଙ୍କର ଉପସ୍ଥିତି ଭିତରକୁ ଆମେ ଚାଲିବା, କାରଣ ପ୍ରଭୁ କହୁଛନ୍ତି ତାଙ୍କର ଗୁପ୍ତ ସ୍ଥାନ ମଧ୍ୟରେ ଆମେ ରହିବା ଦରକାର। ତାଙ୍କର ସତ୍ୟତାକୁ ଆମେ ଧରିବା ଦରକାର। ଦୂତମାନଙ୍କୁ ଆମେ ସ୍ୱାଗତ କରିବା ଦରକାର, ସେମାନେ ଆମକୁ ସାହାଯ୍ୟ କରିବେ ଏବଂ ଆମର ଆତ୍ମିକ ଅଧିକାରକୁ ଆମେ ପ୍ରୟୋଗ କରିବା ଦରକାର। ତାହେଲେ ପ୍ରଭୁଙ୍କର ସୁରକ୍ଷା ଆମେ ପାଇପାରିବା। ଏ ବାକ୍ୟ ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ।